ଡିପ୍ରେସନରେ ସଚିନଙ୍କ ସାଙ୍ଗ। ଦିନେ ସଚିନଙ୍କ ସହିତ ସେ ପଡ଼ିଆରେ ଖେଳୁଥିଲେ, ଆଉ ଆଜି ମାନସିକ ଅବସାଦରେ ଅଛନ୍ତି। କ୍ରିକେଟ ପଡ଼ିଆରୁ ଅଭିନୟ ଜଗତ ପର୍ଯ୍ୟନ୍ତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ସଲିଲ ଅଙ୍କୋଲା। ସଲିଲଙ୍କ ଡିପ୍ରେସନ ପଛର ମୁଖ୍ୟ କାରଣ କୁହାଯାଉଛି ତାଙ୍କ ବାପା ଓ ମାଆଙ୍କର ଦେହାନ୍ତ। କୋଭିଡ ସମୟରେ ସେ ବାପାଙ୍କୁ ହରାଇଥିଲେ, ମାଆଙ୍କର ମୃତ୍ୟୁ ହେଲା ଆଉ ତାଙ୍କ ଭିତରୁ ଏହା ତାଙ୍କୁ ଭାଙ୍ଗି ଦେଇଥିଲା। ତାଙ୍କ ପତ୍ନୀ ରିୟାଙ୍କର କହିବା କଥା ଯେ ଦୁଃଖଦ ଘଟଣା ପରେ ସଲିଲ ସମ୍ପୂର୍ଣ୍ଣ ଚୁପ୍ ହୋଇଯାଇଥିଲେ। ନିଦ୍ରାହୀନତା ଏବଂ ନିରନ୍ତର ଚିନ୍ତା ତାଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେଇଥିଲା। ସେ ଜଣେ ଜାତୀୟ ଚୟନକର୍ତ୍ତା ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ, ହେଲେ ସେ ମାନସିକ ଶାନ୍ତି ପାଇପାରୁନଥିଲେ। ନିଜେ ଜଣେ ଏମ୍ବିବିଏସ୍ ଡାକ୍ତର ହୋଇଥିବାରୁ ରିୟା ପ୍ରଥମେ ସଲିଲଙ୍କ ପରିବର୍ତ୍ତିତ ବ୍ୟବହାରକୁ ଲକ୍ଷ୍ୟ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ସଲିଲ ଅଙ୍କୋଲାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଟିକେ ସୁଧାର ଆସୁଛି, ଉନ୍ନତି ହେଉଛି। ସେ ନିୟମିତ ଭାବରେ ବ୍ୟାୟାମ ବି କରୁଛନ୍ତି ଏବଂ ପୁଣି ଥରେ ହସିବା ଆରମ୍ଭ କରିଛନ୍ତି। ତ ସଲିଲ ଅଙ୍କୋଲା ପୁଣି ଥରେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ, ତାଙ୍କୁ ଭଲ ପାଉଥିବା ଲୋକଙ୍କର ଇଏ ଆଶା ରହିଛି। ସଲିଲ ଭାରତ ପାଇଁ ଗୋଟିଏ ଟେଷ୍ଟ ମ୍ୟାଚ୍ ଏବଂ 20ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଡିପ୍ରେସନରେ ସଚିନଙ୍କ ସାଙ୍ଗ। ଦିନେ ସଚିନଙ୍କ ସହିତ ସେ ପଡ଼ିଆରେ ଖେଳୁଥିଲେ, ଆଉ ଆଜି ମାନସିକ ଅବସାଦରେ ଅଛନ୍ତି। କ୍ରିକେଟ ପଡ଼ିଆରୁ ଅଭିନୟ ଜଗତ ପର୍ଯ୍ୟନ୍ତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ସଲିଲ ଅଙ୍କୋଲା। ସଲିଲଙ୍କ ଡିପ୍ରେସନ ପଛର ମୁଖ୍ୟ କାରଣ କୁହାଯାଉଛି ତାଙ୍କ ବାପା ଓ ମାଆଙ୍କର ଦେହାନ୍ତ। କୋଭିଡ ସମୟରେ ସେ ବାପାଙ୍କୁ ହରାଇଥିଲେ, ମାଆଙ୍କର ମୃତ୍ୟୁ ହେଲା ଆଉ ତାଙ୍କ ଭିତରୁ ଏହା ତାଙ୍କୁ ଭାଙ୍ଗି ଦେଇଥିଲା। ତାଙ୍କ ପତ୍ନୀ ରିୟାଙ୍କର କହିବା କଥା ଯେ ଦୁଃଖଦ ଘଟଣା ପରେ ସଲିଲ ସମ୍ପୂର୍ଣ୍ଣ ଚୁପ୍ ହୋଇଯାଇଥିଲେ। ନିଦ୍ରାହୀନତା ଏବଂ ନିରନ୍ତର ଚିନ୍ତା ତାଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେଇଥିଲା। ସେ ଜଣେ ଜାତୀୟ ଚୟନକର୍ତ୍ତା ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ, ହେଲେ ସେ ମାନସିକ ଶାନ୍ତି ପାଇପାରୁନଥିଲେ। ନିଜେ ଜଣେ ଏମ୍ବିବିଏସ୍ ଡାକ୍ତର ହୋଇଥିବାରୁ ରିୟା ପ୍ରଥମେ ସଲିଲଙ୍କ ପରିବର୍ତ୍ତିତ ବ୍ୟବହାରକୁ ଲକ୍ଷ୍ୟ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ସଲିଲ ଅଙ୍କୋଲାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଟିକେ ସୁଧାର ଆସୁଛି, ଉନ୍ନତି ହେଉଛି। ସେ ନିୟମିତ ଭାବରେ ବ୍ୟାୟାମ ବି କରୁଛନ୍ତି ଏବଂ ପୁଣି ଥରେ ହସିବା ଆରମ୍ଭ କରିଛନ୍ତି। ତ ସଲିଲ ଅଙ୍କୋଲା ପୁଣି ଥରେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ, ତାଙ୍କୁ ଭଲ ପାଉଥିବା ଲୋକଙ୍କର ଇଏ ଆଶା ରହିଛି। ସଲିଲ ଭାରତ ପାଇଁ ଗୋଟିଏ ଟେଷ୍ଟ ମ୍ୟାଚ୍ ଏବଂ 20ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି।